ପ୍ରକୃତି ଓ ପ୍ରଜନନର ପର୍ବ ରଜ ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ଗାଁଠୁ ସହର ସବୁଠି ଖିଲିପାନ ଓ ପିଠାପଣାର ଆସର। ନୂଆ ପୋଷାକ ପିନ୍ଧି ଦୋଳି ଖେଳୁଛନ୍ତି ସଭିଏଁ। ଜମୁଛି ତାସ, ଲୁଡୁ, ପୁଚି ଓ କବାଡ଼ି ଖେଳ। ସହରରେ ମଧ୍ୟ ସ୍ୱତନ୍ତ୍ର ଆୟୋଜନ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପହିଲି ରଜରେ ପଟ୍ଟାମୁଣ୍ଡାଇରେ ଅଘଟଣ। ମା ସହିତ ଶୌଚ ହେବାକୁ ଯାଇଥିବା ବେଳେ ବ୍ରାହ୍ମଣୀ ନଦୀ କୂଳରୁ ନାବାଳକକୁ ଟାଣିନେଇ ମାରିଦେଲା କୁମ୍ଭୀର। ସ୍ଥାନୀୟ ଲୋକଙ୍କ ଖୋଜାଖୋଜି ପରେ ନାବାଳକର କ୍ଷତାକ୍ତ ମୃତଦେହ ଉଦ୍ଧାର। ଗାଁରେ ଶୋକାକୁଳ ପରିବେଶ। ଆସନ୍ତାକାଲି ଗୁଜୁରାଟରେ ସ୍ଥଳଭାଗ ଛୁଇଁବ ବାତ୍ୟା ବିପର୍ଯ୍ୟୟ। ଗୁଜୁରାଟର କଚ୍ଛ ଓ ପାକିସ୍ତାନର କରାଚି ମଧ୍ୟରେ ସ୍ଥଳଭାଗ ଛୁଇଁବା ନେଇ ପାଣିପାଗ ବିଭାଗର ଆକଳନ। ସୌରାଷ୍ଟ୍ର ଓ କଚ୍ଛ ଅଞ୍ଚଳରେ ସତର୍କ ସୂଚନା ଜାରି। 21,000 ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର। ଗୋପନୀୟ ଦସ୍ତାବିଜ ରଖିବା ମାମଲା, କୋର୍ଟରେ ଆତ୍ମସମର୍ପଣ କରିବା ପରେ ଗିରଫ ହେଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 45 ମିନିଟ୍ ପରେ ପାଇଲେ ସର୍ତ୍ତମୂଳକ ଜାମିନ। 2021 ଜାନୁଆରୀରେ ରାଷ୍ଟ୍ରପତି କାର୍ଯ୍ୟାଳୟ ଛାଡ଼ିବା ପରେ ଜାତୀୟ ସୁରକ୍ଷା ସମ୍ବଳିତ ଅନେକ ଗୋପନ ଓ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଘରକୁ ନେଇଯାଇଥିଲେ ଟ୍ରମ୍ପ। ଅସୁସ୍ଥ ଠାକୁରଙ୍କୁ ସୁସ୍ଥ କରାଇବାକୁ ଅଣସର ପିଣ୍ଡିରେ ଲାଗି ହେଲା ମହୌଷଧି। ଦଶମୂଳ ଲାଗି ପରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଆଜି ଅଣସର ଏକାଦଶୀ ତିଥିରେ ଲାଗି ହେବ ଖଳି ପ୍ରସାଦ। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କୁ ଲାଗି କରାଇବେ ଦଇତା ସେବକ।